ୱିମେନ୍ସ ୱାର୍ଲଡ କପ୍ ହକି ଯେଉଁ କାଲି ଆମେ ତାର ଯେଉଁ ଇନାଗୁରାଲ ଆମେ ଉତ୍ସବ ପାଳନ କରିବାକୁ ଯାଉଛୁ କଟକରେ, ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସେକେଣ୍ଡ ହାଫ୍ରେ ସମସ୍ତ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ର ଛୁଟି ଦିଆଯିବ।
Seating arrangements, crowd management and ସମସ୍ତଙ୍କର ପାସେସ୍, ଆମର କିଏ କିଏ ଅଫିସରମାନଙ୍କୁ ଦାୟିତ୍ୱ କ'ଣ କ'ଣ ଦେବାର ଅଛି, ପୋଲିସ और ଆମର coordination, gate access and event management ସାଙ୍ଗରେ କୋଅର୍ଡିନେସନ୍ କି କେଉଁଠି ଆମେ ଫେସିଲିଟିଜ୍ ପାଇବ, toilets and gate entries and food arrangement ସବୁ ଆମେ ଦେଖୁ।
ପାର୍କିଂ ପାଇଁ ବାଲିଯାତ୍ରା ତଳ ପଡ଼ିଆର ତିନୋଟି ସ୍ଥାନ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି।
ଏଠି ୱାର୍ଲଡ କପ୍ ହକି ସେଲିବ୍ରେସନ୍ସ ଅନୁଷ୍ଠିତ ହେବ ଆମ ବାରବାଟୀ ଷ୍ଟାଡ଼ିୟମରେ। ବାରବାଟୀ ଷ୍ଟାଡ଼ିୟମରେ ସେଥିପାଇଁ ପ୍ରସ୍ତୁତି ଜାରି ରହିଛି ଏବଂ କଟକ ୟୁପିଡି ପୋଲିସ ତରଫରୁ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଗ୍ରହଣ କରିଛୁ। ସମସ୍ତ ଦିଗକୁ ଦେଖିକରି କେମିତି ସୁରୁଖୁରୁରେ ଏଇ ସେଲିବ୍ରେସନ୍ସଟା ହେଇପାରିବ, ସେ ପ୍ରତି ସୁରକ୍ଷା ଗ୍ରହଣ କରାହେଇଛି।
ଉଦ୍ଘାଟନ ଉତ୍ସବକୁ ଲାଇଭ୍ ଦେଖିବା ପାଇଁ କଟକ ସହରର 16ଟି ସ୍ଥାନରେ ଫ୍ୟାନ୍ କ୍ଲବ୍ କରାଯାଉଛି, ଯେଉଁଠି 5000 ଦର୍ଶକ ବସି ଏକା ସଙ୍ଗେ ସ୍କ୍ରିନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ ଦେଖିପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।